ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ଅବସ୍ଥା ସଙ୍କଟାପନ୍ନ। ପୁତିନଙ୍କୁ ଭେଟିବା ପରେ ସ୍ଥିତି ବିଗିଡ଼ି ଯାଇଥିବାର ସୂଚନା। ଗୁରୁତର ଅବସ୍ଥାରେ ମସ୍କୋ ମେଡିକାଲରେ ଭର୍ତ୍ତି, ବିଷ ଦିଆଯାଇଥିବା ସନ୍ଦେହ। ଇସ୍ରୋକୁ ଆଉ ଏକ ସଫଳତା। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି ଏନ୍ଭିଏସ୍ ନାଭିକର ଉତ୍କ୍ଷେପଣ। ଅତ୍ୟାଧୁନିକ ନାଭିଗେସନ ସାଟେଲାଇଟ୍। ଏକାସଙ୍ଗେ ମହାକାଶକୁ ଗଲା 7ଟି ସାଟେଲାଇଟ୍। ସେନା ପାଇଁ ହେବ ବିଶେଷ ସହାୟକ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 18ଟି ପ୍ରସ୍ତାବ ପାରିତ। ମୋ ଘର ଉପରେ କ୍ୟାବିନେଟ୍ ମୋହର ବାଜିଥିବାର ସୂଚନା। ମଣିପୁରରେ ହିଂସା ଥମିବାର ନାଁ ନେଉନି। ସାନି ହିଂସାରେ 5 ଜଣ ଲୋକଙ୍କ ମୃତ୍ୟୁ, ଜଣେ ପୋଲିସ କର୍ମଚାରୀ ଶହୀଦ, 12 ଆହତ ହସ୍ପିଟାଲରେ ଭର୍ତ୍ତି। ଗତକାଲି 40 ଉଗ୍ରପନ୍ଥୀଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ। ସେପଟେ ଆଜିଠାରୁ 3 ଦିନିଆ ମଣିପୁର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉପବାସରେ ପ୍ରଭୁ ନୀଳମାଧବ। ଭାଙ୍ଗିଲା ଶହ ଶହ ବର୍ଷର ପୂଜାନୀତି। ନୟାଗଡ଼ କଣ୍ଟିଲୋ ପୂଜକ ସମାଜର ଆନ୍ଦୋଳନ ଯୋଗୁଁ ପୂଜାନୀତିରେ ବିଭ୍ରାଟ। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ନୀତି ନିର୍ଘଣ୍ଟ ହେବ। ଯୋଗଦେବେ ମୁଖ୍ୟ ଶାସନ ସଚିବ, ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି।